ଶିବା, ଶିବା, ଏ ଶିବା, କୋଉଠି ଅଛୁ ତୁ? ଆରେ ଦେଖ, ତୋ ଜେଜେ ଠାକୁର ତୋ ପାଖକୁ ଆସୁଛନ୍ତି। ଏ ଶିବା, ଶିବା! ତା ମାନେ ଶିବା ଆସିନି? ମୁଁ ଯୋଉ ଶିବାର ସ୍ୱର ଶୁଣିଲି, ସେଟା ମୋର ଭ୍ରମ ଥିଲା। ଶିବା, ମତେ ଲାଗିଲା ବୋଧେ ତୁ ଫେରି ଆସିବୁନି ବାବା, କିନ୍ତୁ ଇଏ ଯେ ମୋର ଭ୍ରମ, ଏ କଥା ମୁଁ ଜାଣିନଥିଲି ରେ ବାବା। ଏ ମୋର ଭ୍ରମ। ତତେ ନେଇ ମୁଁ ମୋ ଭବିଷ୍ୟତ ପାଇଁ ନିଶ୍ଚିତ ଥିଲି। ମୁଁ ଜାଣିଥିଲି ମୋ ସାମ୍ରାଜ୍ୟକୁ କେବଳ ତୁ ହିଁ ସମ୍ଭାଳି ପାରିବୁ, କେବଳ ତୁ। ଏ ଶିବା, ତୁ ମୋ ସାମ୍ନାରେ, ତ ଜେଜେ ଠାକୁରଙ୍କ ସାମ୍ନାରେ ତୁ କୋମାକୁ ଚାଲିଯିବୁ, ୟାଠୁ ଦୁନିଆର ଦୁଃଖ ଖବର କ'ଣ ହେଇପାରେ ମତେ କହିଲୁ ଶିବା?
ଭାଇନା ଫଟୋକୁ କାନ୍ଥରୁ ବାହାର କରି କୁଆଡ଼େ ନେଇ ଚାଲିଗଲେ?
ଛାଡ଼ ମତେ, ଖୋଲ ମତେ। ଛାଡ଼, ଛାଡ଼ ମତେ। ମୋ ହାତ ଗୁଡ଼ା କିଏ ବାନ୍ଧିଛି? ଖୋଲ ମତେ, ଛାଡ଼ିଦିଅ ମତେ। କାହିଁକି ଏମିତି ବାନ୍ଧିକି ରଖିଛ? ମୋ ଗୋଡ଼ ହାତ କାହିଁକି ଏମିତି ବାନ୍ଧିଛ? ଛାଡ଼ ମତେ, ମୁଁ କୌଣସି ପଶୁ ନୁହଁ। ଛାଡ଼ ମତେ, ଖୋଲ।
ଆମେ ଆପଣଙ୍କୁ ଏବେ ଖୋଲି ପାରିବୁନି, କାରଣ ଆପଣ ଆମ ନର୍ସ ଭିତରୁ ଜଣଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ।
କ'ଣ ହେଲା? ମୁଁ ଆପଣଙ୍କ ନର୍ସକୁ ମାରିବା ପାଇଁ ଚେଷ୍ଟା କଲି, କିନ୍ତୁ କାହିଁକି? ମୁଁ କାହିଁକି ଏମିତି କରିବି? ମୁଁ ଏମିତି କିଛି ବି କରିନି। ଦେଖନ୍ତୁ, ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣ କୌଣସି ନର୍ସକୁ ମାରିବା ପାଇଁ ଚେଷ୍ଟା କରିନି।
ମତେ ଖୋଲି ଦିଅନ୍ତୁ, ମୁଁ କିଛି ବି କରିନି। ଏଇଟା ହଉଛି ସେ ରୁଦ୍ରର କାମ। ସେ ତା କାଳ ଶକ୍ତି ପ୍ରୟୋଗ କରି ଏସବୁ କରୁଛି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ, ମୁଁ କିଛି ବି କରିନି, କିଛି ବି ନୁହଁ।
ଡକ୍ଟର ଶିକ୍ଷା କରିଛନ୍ତି ଆପଣଙ୍କୁ ଏମିତି ବାନ୍ଧି ରଖିବା ପାଇଁ, ତେଣୁ ମୁଁ ଆପଣଙ୍କୁ ଖୋଲି ପାରିବିନି।
ନାନୀ, ନାନୀ, ତୁ ଏଠି? ନାନୀ, ତୁ ଏଠି କେତେବେଳେ ଆସିଲୁ? ହଁ, ଦେଖ ନାନୀ, ଏମାନେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ପାଗିଳି ବୋଲି ଭାବି ମୋତେ କେମିତି ବାନ୍ଧି ଦେଇଛନ୍ତି। ତୁ ଏମାନଙ୍କୁ କହ, ମୁଁ ପାଗିଳି ନୁହଁ, ମୁଁ ଭଲ ଅଛି, ମୋର କିଛି ବି ହେଇନି। ତୁ ଟିକେ ଏମାନଙ୍କୁ ବୁଝା ନାନୀ, ପ୍ଲିଜ ନାନୀ।
ଇଏ ତମେ କ'ଣ କଲ? ଶିବ ଆଉ ପୂଜାର ଫଟୋକୁ ଏମିତି ତଳେ ପକେଇ କାହିଁ ଭାଙ୍ଗିଛ?
ଯୋଉ କଥା ପାଇଁ ମୋ ମନରେ ଡର ଥିଲା, ଶେଷରେ ସେୟା ହିଁ ହେଲା। ତୋ ଭିତରେ ତୋ ମା ରାଧିକାର ଗୁଣ ଭରି ଯାଇକି ରହିଛି। ପ୍ରଥମେ ତୋ ମା ରାଧିକା ମୋ ପାଖରୁ ମୋ ସାତକି ଛଡ଼େଇ ନେଲା। ଆଉ ଆଜି ତୁ ମୋ ପାଖରୁ ମୋ ଶିବାକୁ ଛଡ଼େଇ ନେଉଛୁ। କିନ୍ତୁ ଏଥର ମୁଁ କେବେ ବି ତୋ ମା ଭଳିଆ ତୋତେ ସଫଳ ହେବାକୁ ଦେବିନି ନୂଆବୋହୂ, ଆଦୌ ନୁହେଁ। ମୁଁ ଦୁନିଆର ଯେତେ ବଡ଼ ଡାକ୍ତର ଅଛନ୍ତି ସମସ୍ତଙ୍କୁ ଆଣିବି, ସମସ୍ତଙ୍କୁ ଦେଖେଇ ମୋ ଶିବାକୁ ତାକୁ ଭଲ କରିବି ଆଉ ତୋତେ ଦେଖେଇଦେବି।
ଆଉ ସେ ପାଗଳଖାନାରୁ ତୁ କେମିତି ଜୀବନ ସାରା ନ ବାହାରି ପାରିବୁ, ତାରି ବନ୍ଦୋବସ୍ତ ମୁଁ କରିବି। ମୁଁ ଏ ରାଜେନ୍ଦ୍ର ଭଳିଆ ସିଂ। ତାରି ଭିତରେ ତୁ ସାରା ଜୀବନ ଛଟପଟ ହେଇ ମରିବୁ ସିନା, ଏ ମହଲରେ କେବେ ପାଦ ରଖି ପାରିବୁନି, କେବେ ବି ନୁହଁ।
ଆପଣ କାହା ସହିତ କଥା ହେଉଛନ୍ତି?
ମୁଁ କାହା ସହିତ କଥା ହଉଛି ମାନେ ଦେଖିପାରୁନ ମୁଁ ମୋ ନାନୀ ସହିତ କଥା ହଉଛି ବୋଲି? ମୋ ଅର୍ଚୁ ନାନୀ ସେଇ ଛିଡ଼ା ହେଇଛି, ତମେ କ'ଣ ତାକୁ ଦେଖିପାରୁନ?
କାହାକୁ ଦେଖାଉଛନ୍ତି ଆପଣ? ସେଟା ତ କେହି ବି ନାହାନ୍ତି।
ଆରେ ମୋ ଅର୍ଚ୍ଚନା ନାନୀ, ମୋ ଅର୍ଚ୍ଚନା ନାନୀ ମୋ ସାମ୍ନାରେ ଛିଡ଼ା ହେଇଛି, ତମେ କେମିତି ଦେଖିପାରୁନ? ନାନୀ, ନାନୀ, ତୁ କୁଆଡ଼େ ଗଲୁ? ନାନୀ, ନାନୀ, ପ୍ଲିଜ ମୋ ପାଖକୁ ଫେରି ଆସ ନାନୀ। ନାନୀ, ତୁ କୁଆଡ଼େ ଚାଲିଗଲୁ? ନାନୀ, ନାନୀ, ତୁ ପ୍ଲିଜ ଆସ ମୋ ପାଖକୁ। ନାନୀ, ନାନୀ।
ଦେଖୁଛ ତ କେତେ ବ୍ୟାଡ୍ କଣ୍ଡିସନ ପେସେଣ୍ଟ ଉପରେ। ଆମେ ଆମର ଟ୍ରିଟମେଣ୍ଟ ଖୁବ୍ ଶୀଘ୍ର ଆରମ୍ଭ କରିଦେବା ଦରକାର। ଏବେ ଆମେ ତାଙ୍କର ଇଲେକ୍ଟ୍ରିକ୍ ସକ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେବା।
ନାନୀ, ନାନୀ, ତୁ କୋଉଠି ଗଲୁ ନାନୀ? ନାନୀ, ନାନୀ, ତୁ ଏଇଠି ଥିଲୁ, ତୁ କୁଆଡ଼େ?
ହେ ଭଗବାନ, ଆପଣ ପୂଜାକୁ ରକ୍ଷା କରନ୍ତୁ ଭଗବାନ, ପ୍ଲିଜ୍।
ଏ ନୂଆବୋହୂ, ଯଦି ଭୁଲରେ ଏବେ ସେ ପାଗଳଖାନା ଡାକ୍ତର ତୋତେ ଛାଡ଼ି ଦିଅନ୍ତି, ତୁ ଏଇ ମହଲରେ ପାଦ ଦେବା ପୂର୍ବରୁ ମୁଁ ତୋତେ ଶେଷ କରିଦେବି। ମୋ ଶିବା ଉପରେ ତୋର ଛାଇ ପଡ଼ିବାକୁ ଦେବିନି, କେବେ ନୁହେଁ। ଜ୍ୟୋତିକା।
ଆଜ୍ଞା।
ଆସୁ, ପୂଜାର ଯାହା ଯାହା ଜିନିଷ ଅଛି ଘରେ ସବୁ ଏଠିକି ନେଇକି ଆସ। ଆଜି ମୁଁ ତା ନାଁ ବି ମାଟିରେ ମିଶେଇ ଦେବାକୁ ଚାହେଁ।
ଜ୍ୟୋତିକା ମା, ଆପଣ ସବୁ ଜିନିଷ ଏକୁଟିଆ ଆଣିପାରିବେନି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଦେଖନ୍ତୁ, ଆପଣ ପୂଜାର ସବୁ ଜିନିଷପତ୍ର ଏଠି କାହିଁକି ମଗାଉଛନ୍ତି? ଏସବୁ କଲେ ଯାହା ହେଇଯାଇଛି ସେସବୁ କ'ଣ ଠିକ୍ ହେଇଯିବ? ଆପଣ ରାଗରେ କୌଣସି ବି ନିଷ୍ପତ୍ତି ନିଅନ୍ତୁନି। ଦୟାକରି ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ ଜମିଦାର ବାବୁ।
ବୋଉଶୁଣି, ତୁ ମତେ କହିବୁ? ମତେ କହିବୁ ତୁ ଶାନ୍ତ ହେଇଯିବି? ଆରେ କେମିତି ଶାନ୍ତ ହେଇଯିବି? ଏ ନୂଆବୋହୂ ମୋର ଶିବାକୁ ଯାହା କରିଛି, ଶିବା ଆଜି ତା ପାଇଁ କୋମାରେ ଅଛି।
ତାପରେ ତୁ କହୁଛୁ ମୁଁ ଶାନ୍ତ ହେଇଯିବି? କେମିତି ଶାନ୍ତ ହେଇଯିବି?
ବାପା ଯାହା କରୁଛନ୍ତି ଠିକ୍ କରୁଛନ୍ତି ବଡ଼ମା। ଏଥିପାଇଁ ତମେ ତାଙ୍କୁ ଅଟକେଇବା ଉଚିତ ନୁହଁ।
ଜମିଦାର ବାବୁ, ଇଏ ହେଉଛି ପୂଜାର ଶାଢ଼ୀ।
ପକାଇଟି ପକାଇଟି। ତୁ ମରିଯିବା ଉଚିତ ନବୁ। ତୋ ଭଳିଆ ଝିଅ ମରିଯିବା ଦରକାର।
ବୈଶାଳୀ ଦିଦି, ମୁଁ ଯାହା କହୁଛି ସତ କଥା କହୁଛି। ସେଦିନ ରାତିରେ ମୁଁ ଦି ଜଣ ଗୋଲାପକୁ ଦେଖିଥିଲି। ଜଣେ ଗୋଲାପ ମୋ ଆଖି ସାମ୍ନାରେ ଲୁଗା ଶୁଖାଉଥିଲା, ଆଉ ଜଣଙ୍କର ହାତକୁ ମୁଁ ନିଜେ ମୋ ହାତରେ ଏମିତି ଧରିଥିଲି। ଦିଦି, ଏସବୁ ଦୃଶ୍ୟ ଦେଖି ମୁଁ ପୁରା ଭୟଭୀତ ହେଇଯାଇଥିଲି। ହଠାତ୍ ଆଶ୍ଚର୍ଯ୍ୟ ହେଇକରି ଗୋଟେ ଜାଗାରେ ଠିଆ ହେଇଗଲି। ଦିଦି, ଯେଉଁ ଗୋଲାପର ହାତକୁ ମୁଁ ଏମିତି ଧରିଥିଲି, ସେ ଗୋଲାପ ମୋତେ ହଠାତ୍ କହିଲା,
କ'ଣ ହେଲା? ଏମିତି ଡରିଗଲା ଭଳିଆ ଦେଖାଯାଉଛ? ଆଗରୁ କ'ଣ କେବେ କୋଉ ଭୂତୁଣୀର ହାତ ଧରିନ?
ସେ ଏ କଥା କହି ହଠାତ୍ କୁଆଡ଼େ ଉଭାନ ହେଇଗଲା। ଦିଦି, ବିଶ୍ୱାସ କରିବନି, କହିଲା ବେଳକୁ ମୋ ରୁମ ଟାଙ୍କୁରି ହେଇ ଉଠୁଛି। ମୋ ସହିତ ଏ ଦୁର୍ଘଟଣା ଘଟି ସାରିଲା ପରେ ମୋର ପୁରା ବିଶ୍ୱାସ ହେଲା ନା, ପୂଜା ଯାହା କହୁଥିଲା ତ ଠିକ୍ କଥା କହୁଥିଲା। ସିଏ ମାନେ ବୈଶାଳୀ ଦିଦି, ସିଏ ତମକୁ କି ଲୋପାକୁ କି ଶିବାକୁ ସେ ମାରିନି। ବୈଶାଳୀ ଦିଦି, ତମେ ଗୋଟେ କଥା ଚିନ୍ତା କର, ଯଦି ମୁଁ ଏକା ସାଙ୍ଗରେ ଦିଦିଟା ଗୋଲାପକୁ ଦେଖିପାରୁଛି, ତାହେଲେ ଏକା ସାଙ୍ଗରେ ଦିଦିଟା ପୂଜା ଏ ଘର ମଧ୍ୟ ରହିଥାଇପାରନ୍ତି। ମାନେ ଯେଉଁ ପୂଜା ତମକୁ ସିଡ଼ି ଉପରୁ ଠେଲି ଦେଇଥିଲା, ଯେଉଁ ପୂଜା ଶିବାକୁ ଆଉ ଲୋପାକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ପୂଜା ହୁଏତ ନକଲି ପୂଜା ହେଇଥାଇପାରେ। ମାନେ ମୋ କହିବା କଥା, ରୁଦ୍ରର କାଳ ଶକ୍ତି ବଳରେ ଆମେ ନକଲି ପୂଜାକୁ ଅସଲି ପୂଜା ବୋଲି ଭାବିଥାଇପାରୁ।
ହଁ, ହଁ ବିଶୁ, ତୋ କଥା ଶୁଣି ସାରିଲା ପରେ ଏବେ ମୁଁ ବି ପୁରାପୁରି ନିଶ୍ଚିନ୍ତ ହେଇସାରିଛି। ସେଦିନ ମୋ ପୂଜା ଯାହା କହୁଥିଲା ସେଇଟା ହୁଏତ ସତ ହେଇପାରେ। ପୂଜା ଆମକୁ ମାରିନି। ହେ ଭଗବାନ, ବିଚାରେ ପୂଜା ସାଙ୍ଗରେ ଆମେମାନେ ସମସ୍ତେ କ'ଣ କରିଦେଲୁ? ବିଚାରୀ କାନ୍ଦି କାନ୍ଦି କେତେ କହୁଥିଲା ସେ ଏସବୁ କିଛି କରିନି, ଯାହା ବି କରିଛି ରୁଦ୍ର ତା କାଳଶକ୍ତି ବଳରେ କରିଛି। କିନ୍ତୁ ଆମେ କ'ଣ କଲେ? ଆମେ ତା କଥା ଜମା ବି ଶୁଣିଲେନି, ତାକୁ ପାଗଳଖାନାରେ ଛାଡ଼ିଦେଲେ। ଏବେ ସେ ପାଗଳଖାନାରେ ସେ କେମିତି ଥିବ, କ'ଣ କରୁଥିବ କେଜାଣି?
ମୁଁ ପାଗଳି ନୁହଁ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ମୁଁ ନୁହଁ ପାଗଳି, ମୋ କଥାକୁ ବିଶ୍ୱାସ କରନ୍ତୁ। ମୋତେ କରେଣ୍ଟ ସକ୍ ଦିଅନ୍ତୁନି ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ନୁହଁ ପାଗଳି, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ମୋତେ କରେଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁନି ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ସତ କହୁଛି, ମୁଁ କାହାକୁ ମାରିବା ପାଇଁ ଚେଷ୍ଟା କରିନି, କାହାକୁ ବି ନୁହଁ। ପ୍ଲିଜ୍ ମୋତେ ଛାଡ଼ନ୍ତୁ।
Calm down Puja, calm down. ଆମେ ଆପଣଙ୍କର ସକ୍ ଟ୍ରିଟମେଣ୍ଟ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଜେନେରାଲ ଆନେସ୍ଥେସିଆ ଅଣ୍ଡରରେ ଆପଣ ରହିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଇଏ ହେଉଛି ଏମିତି ଗୋଟେ ଟ୍ରିଟମେଣ୍ଟ ଯେଉଁଥିରେ ଗୋଟେ ବିଦ୍ୟୁତ ତରଙ୍ଗକୁ ଆପଣଙ୍କ ବ୍ରେନ୍ ଦେଇ ପାସ୍ କରାଯିବ। ଆପଣ ଆପଣଙ୍କର ଯେଉଁ ମାନସିକ ସନ୍ତୁଳନ ହରେଇ ବସିଛନ୍ତି, ସେଥିରେ ନିଶ୍ଚୟ ଆପଣଙ୍କୁ ବେନିଫିଟ୍ ମିଳିବ। ଆଣ୍ଡ I M sure, ଆ ପରେ ଆପଣ ନିଶ୍ଚୟ ବେଟର୍ ଫିଲ୍ କରିବେ।
ନାଇଁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅ ପ୍ଲିଜ୍, ମୁଁ ପାଗଳି ନୁହଁ। ନା ନା, ମୁଁ ଆପଣଙ୍କୁ ଏବେ ବି କହୁଛି ଡକ୍ଟର, ମୁଁ ପାଗଳି ନୁହଁ। ମୁଁ ମୋ ମାନସିକ ଭାରସାମ୍ୟ ହରେଇ ବସିନି, ମୁଁ ଠିକ୍ ଅଛି। ମୁଁ ପାଗଳି ନୁହଁ, ମୋତେ ଯିବା ପାଇଁ ଦିଅନ୍ତୁ।